ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ପ୍ରୀତି ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ଆମେ କ'ଣ ହେଇଛି ତମର?
କିଛି ହେଇନି ମା, ସମସ୍ତେ ଆମର ଆଜି ମନ ଦୁଃଖରେ ବସିଛୁ। ମୁଁ ଆପଣମାନଙ୍କୁ ଜଣେଇଥିଲି, ମୋର ବି ବର୍ଥଡ଼େ ଆସୁଛି, ମୋ ଝିଅର ବି ବର୍ଥଡ଼େ ଆସୁଛି। ବର୍ଥଡ଼େ ଆମେ କାହାର ମା ଝିଅଙ୍କର କାହାର ବନେଇ ପାଇଲୁନୁ, କାହିଁକିନା ଆମର କିଛି ଗୋଟେ ଏମିତି ଅସୁବିଧା ହେଲା ଯେ କାହାର ବି ବନିଲାନି, ମାଆର ବନିଲାନି ନା ଝିଅର ବି ବନିଲାନି। ଝିଅର ଖାଲି ମାମୁଲି ଉପରେ ବନେଇଦେଲି। ମୋର ତ ଛାଡ଼, ଯାହା ଯେମିତି ଛାଡ଼, କାହିଁକିନା ଆମ ଶାଶୁ ମାଆଙ୍କ ଦେହ ବହୁତ ଖରାପ ଥିଲା, ସେଥିଲାଗି ଆମେ କିଛି ମାନେ ଏନ୍ଜୟ କରିଲୁନୁ। ଆଉ ଆପଣମାନେ ଭାବୁଥିବେ ଆମେ ଏ ଭେଷରେ ଆଜି କ'ଣ ପାଇଁ ଅଛି, ମୁଣ୍ଡରେ ଲୁଗା ଦେଇକି। ଆପଣମାନେ ସବୁବେଳେ ନାଇଟ୍ ଦେଖିଥିବେ, ମୁଁ ଆଜି ଲୁଗା ଦେଇକି ରହିଛି, କାହିଁକିନା ଆମେ ଓଡ଼ିଶା ପଳେଇ ଆସିଛୁ। ଓଡ଼ିଶାରେ, ଓଡ଼ିଶା ଆମ ଗାଁ ହେଲା ଯାଜପୁର, ଯାଜପୁର ପଳେଇ ଆସିଛୁ। ଆଉ ଆମ ଶାଶୁ ମାଆଙ୍କର ଡେଥ୍ ହେଇଯାଇଛି, ସେଥିଲାଗି ଆମେ ଗାଁରେ ଅଛୁ। ଆଜି 6 ଦିନ ହେଲାଣି ନ
ଡେଥ୍ ହେଇଯାଇଛି କରିକି ଆମେ ଏଇଠିକି ଆସିଛୁ।
ଆଜି 6 ଦିନ ହେଲାଣି।
ଷ୍ଟାର୍ଟ।
ଆମର ଅଣସୁଧିଆ ହେଇଯାଇଛି, ଆଜିକି 6 ଦିନ ହେଇଗଲାଣି। ଚାଲନ୍ତୁ, ଆମେ ଦେଖେଇବି ମୋ ଶାଶୁଘରର ଘର ଦ୍ୱାର, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ପଦାରେ ବସିଛୁ। ଏଠି ଗୋଟେ ଆମ୍ବ ଗଛ ଅଛି। ଆଉ ଦେଖ, ମୋ ପୁଅ ବି ଏଠି ବସିଛି। ଆମେ ସମସ୍ତେ ଫ୍ୟାମିଲି ପୁରା ପଳେଇ ଆସିଛୁ। ଏବେ ରୋଷେଇବାସ ଚାଲିଛି। ଆଉ ରହିଲା 4 ଦିନ, ଆଉ 3 ଦିନ ରହିଲା। ଏତେ ବହୁତ 2 ଦିନ ହେଲାଣି କାଉଁଳିଆ ପାଗ ଟିକେ କରିଥିଲା, ଏବେ ବହୁତ ଖରା ରହିଛି। ଆମେ ସକାଳ 10ଟା ବାଜିଛି, 10ଟା ବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଭିଡ଼ିଓ ବନେଇ ପାରୁନି, କାହିଁକିନା ମାନେ ମନ ଦୁଃଖ ସମସ୍ତଙ୍କର। ମୁଁ ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ ଭିଡ଼ିଓ ବନେଇନି, ଆଉ ଏଇ କାରଣ ହେଲା ନାଗି ମୁଁ ଭିଡ଼ିଓ ବନେଇନି। ଇଏ ଆମ୍ବ, ଖାଲି ଆମ୍ବ। ଦେଖନ୍ତୁ, ଆମର ଆମ୍ବ ଗଛ କେତେ ଆମ୍ବ ହେଇଛି। ଏଠି ଦୁଇ ଦୁଇଟା ଆମ୍ବ ଗଛ, ଏଠି ବଉଳ ପଡ଼ିଯାଇଛି, ସେଠି ବହୁତ ଆମ୍ବ ପଡ଼ିଛି। ସେ ପହରଦିନ ମାଙ୍କଡ଼ ଆସିଥିଲେ, ଏତେ ଆମ୍ବ ଗଦା କରିଥିଲେ ଯେ ଚଟଣି ହେଲା। ଏଠି ଗୋଟେ କେନ୍ଦୁ ଗଛ ଅଛି। ଦେଖନ୍ତୁ, ଆମର ଏଠି ବୋରିଂ। ଆମ୍ବ ଦେଖିପାରୁଥିବେ, ବହୁତ ଆମ୍ବ, ବହୁତ ସାରା ଆମ୍ବ ହେଇଛି। ଦିଦି, ଆମ୍ବ ତୋଳିବନି ମା?
ଆମ୍ବ ଉପରେ।
ଆମ୍ବ। ଆଜି ବହୁତ ଖରା ହେଉଛି। ଏଠି ଆମର ରୋଷେଇବାସ ଚାଲିଛି। ଆମେ ସମସ୍ତେ ମିଶି ମାସିକି ରୋଷେଇ ଏଠି କରୁଛୁ। ଆଜି ଭାତ ରୋଷେଇ ସରିଛି, ଏଠି ଡାଲମା ବସିଛି ମୋ ପଟରେ, ଆଉ ଆଳୁ ଚୋଖା ଭଲ ମନ୍ଦ। ଅଣସୁଦିଆ ଖାଇବା ତ ଆପଣମାନେ ଜାଣିଥିବେ, ଯାହା ହୁଏ ସେୟା ସେୟା ସବୁ ହେଉଛି। ଖାଇବାକୁ କାହାକୁ ପସନ୍ଦ ଆସୁନି, ହେଲେ ବି କ'ଣ କରିବା, ଖାଇବାକୁ ତ ପଡ଼ିବ। ଏଠି ଚାଳ ଘର ଦେଖନ୍ତୁ, ଚାଳ ଘରେ ମୁଁ ଏଠି ରୋଷେଇ ହେଉଛି। ଏଠି ଛଣ ଦେଖନ୍ତୁ, ଏଇଟା ଚାଳ ଘର, ଗୁହାଳ। ଆମର ଗୁହାଳ ଘରେ ରୋଷେଇ ହୁଏ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ସବୁ ଜଣେଇବି କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, କେଡ଼େ କେଡ଼େ ଫୋଡ଼ ଅଛି ଏଠି, ଲାଇଟ୍ ଜଳିଲା ଭଳିଆ ଦେଖାଯାଉଛି। ସେପଟେ ମୁଁ ଅଧା ଗ୍ୟାସ୍ରେ କରିଦେଲି, ଏଇଠି ବଡ଼ ବଡ଼ ସବୁ ଚୁଲିରେ କରିବାକୁ ପଡ଼ୁଛି। ଏଇଠି ମୁଁ ଚୁଲିରେ ଜଳାଉଛି। ଦେଖନ୍ତୁ, ଆମର ଦେଇ ଏଠି ଜାଳ ଦେଇଛନ୍ତି ଘଷି ପାରେ। ଦେଖନ୍ତୁ, ଚୁଲିରେ ଏବେ ଜାଳ ଦେଇ ଦେଇକି ଆସିଲି। ଭାତ ହେଇଗଲା, ଡାଲମା ବସିଛି। ଡାଲମା ବି ଏଠି ପ୍ରବଳ ଏମିତି ଖରା ହେଉଛି ତ ମୁଣ୍ଡ ଦେହ କ'ଣ ହେଇଯାଉଛି। ମୁଁ ଭାବୁଥିଲି ସେଠି ପ୍ରବଳ ଖରା, କିନ୍ତୁ ସେଠି ଖରା ଇଏ ଥିଲା, ଏଠି ବର୍ଷା ପାଗ ଟିକେ ଆନ୍ଦି ରହିଥିଲା, ବର୍ଷା ନାଗି ଟିକେ ଥଣ୍ଡା ଲାଗୁଥିଲା। ଆଜି ବହୁତ ଖରା ହେଉଛି। କେମିତି କ'ଣ ଦଶରେ ଯାଇକି ନଈକି ଆମେ ଗାଧୁଆ ପାଧୁଆ କରିବୁ, କେମିତି କ'ଣ କରିବୁ ଭଗବାନ ଜାଣନ୍ତି। ସକାଳୁ ସକାଳୁ ଭାବୁଛୁ ଜଲ୍ଦି ଜଲ୍ଦି ରାତି 4ଟାରୁ ଉଠିକି ସବୁ କାମଧନ୍ଦା ସାରିକି ନଈକି ପଳେଇଯିବୁ କରିକି 9ଟା ସୁଦ୍ଧା, 9ଟା 8:30 ସୁଦ୍ଧା। ନହେଲେ ଏ ଖରା ଦେଖିପାରୁଥିବେ ଆପଣମାନେ କେମିତି ଖରା ହେଉଛି। ପୁରା ସଫାସଫି ହେଇଯାଇଛି ଖରା, ଯେମିତି ଘାସ ଫାସ ଥିଲା ସବୁ ସଫାସଫି ହେଇଯାଇଛି, ଯେମିତି ଖରା ଚିକ୍ ଚିକ୍ ଛାଡ଼ୁଛି ପୁରା, ଯେମିତି ଆଉ ମାନେ ଅନେଇ ହେଉନି ବି ଖରାକୁ। ଚାଲନ୍ତୁ, ଆଉ ଦେଖେଇବି ଆପଣମାନଙ୍କୁ। ଇଏ ହେଉଛି ଆମ ସାନ ଯାଆମାନଙ୍କର ଘର, ଦୁଇ ଯାଆଙ୍କର ଘର। ଏଟା ହେଉଛି ମୋ ବଡ଼ ଦେଢ଼ଶୁରଙ୍କର ଘର। ଦେଖନ୍ତୁ, ଆମର ଏଇ ଉପରେ ନଈବନ୍ଧ ଉପରେ, ନଈବନ୍ଧର ଉପରେ ପୁରା ଆମର ରୋଡ଼ ପଏଣ୍ଟ ଜାଗା। ଦେଖ, ଆମର ଆଜି 7 ଦିନ କିଛି ଧୁଆଧୁଇ କରି, କପଡ଼ା ପତ୍ର ଧୁଆଧୁଇ କରି ଶୁଖେଇ ସାକେଇ ଦେଇଛୁ, ଶୁଖାଶୁଖି କରୁଛୁ। ପଦା ଲୋକଙ୍କୁ ଡାକିକି ଆମେ ଏଟାକୁ ଉଠେଇକି ଘର ଭିତରେ ରଖିଦେବୁ। 9 ଦିନ ଦିନ ଆମେ ଗାଧୋଇ ପାଧେଇ ଆସି କପଡ଼ା ପତ୍ର ସବୁ ଆମ କାମରେ ଲାଗିବ, କାହିଁକିନା ଆମେ ଆଉ ତାକୁ ଛୁଆଁଛୁଇଁ କରିବୁନୁ। ଇଏ ହେଉଛି ଦେଖନ୍ତୁ ଝିଆରୀ ବାହାଘର। ଆପଣ ବାହାଘର ହେଇଥିଲା, ସବୁ ଅଙ୍କା ହେଇଛି। ଫ୍ୟାମିଲି ସହିତ କେବେ ଆପଣମାନଙ୍କୁ ମିଶେଇବି। ଆମ ମହାରାଣୀ ଆସିକି ଏଇଠି ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଭିଡ଼ିଓ କରୁ କରୁ ଆସି ଶୋଇ ପଡ଼ିଛନ୍ତି। କାହାର କିଛି କାମ ନାହିଁ, ସମସ୍ତେ ଆସି ଶୋଇଯାଇଛନ୍ତି। ଏଇଟା ହେଉଛି ଆମ ବଡ଼ ଦେଢ଼ଶୁରଙ୍କର ଘର। ମୁଁ ଏପଟକୁ ପଳେଇ ଆସିଛି। ଚାଲନ୍ତୁ, ମୋ ସାନ ଯାହା ଘରମାନଙ୍କୁ ଯିବା, ଦେଖିବା। ଘର ଆହୁରି ହେଇନି, କମ୍ପ୍ଲିଟ୍ ହେଇନି। ସବୁ ଘର ହେଇଛି, ସେଇଭଳିଆ ହେଇଛି, ଆହୁରି ପ୍ଲାଷ୍ଟର କରିବା ବାକି ଅଛି। ଏଠି ଛଣ ରଖିଦେଇଛନ୍ତି ବର୍ଷା ବର୍ଷି ହେଉଛି ବୋଲିକି। ଏଠି ଆମ ଯା ମାନେ ସବୁ ଶୋଇଛନ୍ତି, ଯା ମାନେ ସବୁ ଶୋଇଛନ୍ତି। ଇଏ ହେଉଛନ୍ତି ଆମ ବଡ଼ ଯା, ଇଏ ହେଉଛନ୍ତି ମୋ ଉପର ଯା, ସବୁ ଶୋଇଛନ୍ତି ଏଠି। କାମ ଆଉ କିଛି ନାହିଁ, ରୋଷେଇବାସ କରିବା, ଖାଇବା ପିଇବା, ଶୋଇବା, ତା ଛଡ଼ା ଆଉ କିଛି ନାହିଁ। ଖରା ବି ପ୍ରବଳ ହେଉଛି, ସେଥିଲାଗି ଶୋଇଛନ୍ତି। ମୋ ନଣନ୍ଦ ମାନେ, ଆମର ନଣଦେଇ ନଣନ୍ଦ ଦୁଇ ଜଣ ଆସିଛନ୍ତି, ସେ ରହିଗଲେ 9 ଦିନ ପର୍ଯ୍ୟନ୍ତ। ଆହୁରି ବହୁତ ଗେଷ୍ଟ ସବୁ ଆସିବେ 9 ଦିନ ଦିନ ସବୁ ଖବର ହେଇସାରିଛି। 9 ଦିନ ଦିନ ଆସିଲେ ସବୁ ସୁଧିବାଦି ହେବେ। ଆମର ବୁଧବାର ପଡ଼ୁଛି ଭୋଜି। କ'ଣ କହିବି? ହଁ, ଦେଇଛି, ଦେଇ ଚୁଲିରେ ପକେଇଛି। ଚାଲନ୍ତୁ ଦେଖିବା ଆଉ ଥରେ ଚୁଲି ଲିଭିଲା କି କ'ଣ କଲା। ରୋଷେଇବାସ ଚାଲିଛି। ଏଠି ପ୍ରବଳ ଖରା, ଏ ଚୁଲିରେ ରୋଷେଇ କଲା ଆହୁରି ଗରମ, ପ୍ରବଳ ଗରମ ହେଉଛି। ବାପରେ ବାପ! ଦେଇ ତାଙ୍କର ଭାତ ବସେଇ ଦେଇକି ଗଲେ, ମୁଁ ଏଠି ଡାଲମା ଟିକେ କରୁଛି। ସେପଟେ ଆଳୁ ସବୁ, ତା ସବୁ କିଛି ଲଙ୍କା, ବିନା ପିଆଜ ରସୁଣ ତେଲ ଫେଲ କିଛି ପଡ଼ିବନି। ଆଉ ଅଣସୁଧିଆ ଘର ତ ଆପଣମାନେ ଜାଣିଥିବେ କ'ଣ ଖାଇବା, ସେଇ ହିସାବରେ ଖାଇବା ହେଉଛି। ଚାଲ, ଏ ଚୁଲି ପାଖରେ ରହି ହେଉନି। ମୁଁ ଏଠି ଚୁଲି ପାଖରେ ଜାଳ ଦେଇ ଦେଇକି ମୁଁ ଯାଇକି ଆମ୍ବ ଗଛ ପାଖରେ ବସୁଛି। ଆମ୍ବ ଗଛ ପାଖରେ ବହୁତ ଥଣ୍ଡା ଲାଗୁଛି। ମୋ ପୁଅର ମୋର ବସିଛୁ। ବାପୁନ, କ'ଣ କହିବ? ବାବା କିଛି କହିବ? ବାବା ତାର ଗେମ୍ ଅଛି ତ ତାର ସବୁ ଅଛି। ପିଲାଙ୍କର ସ୍କୁଲ ଛୁଟି ଫୁଟି ସବୁ ନେଇକି ଆସିବାକୁ ଏମିତି ଏମର୍ଜେନ୍ସିରେ ପଡ଼ିଲା, କ'ଣ କରିବା? ପିଲାଙ୍କର ବି ସ୍କୁଲ ଛୁଟି ହେଇନି, 23କୁ ସ୍କୁଲ ହଲିଡ଼େ ରହିବ। ଆମେ 5 4କୁ ବାହାରି, 5 ବାବା 5ରେ ଆସିଲୁ ନା ଆମେ? ଆମେ 5 ତାରିଖରେ ପଳେଇ ଆସିଲୁ ବାହାରିକି। ଭାବୁଛୁ 20 ତାରିଖ ସୁଦ୍ଧା ପଳେଇଯିବୁ। ଆଉ 3 ଦିନ ସ୍କୁଲ ପିଲାଙ୍କର ଥିବ ବୋଧେ, ଆଟେଣ୍ଡ କରିବେ ବୋଧେ ପିଲାମାନେ। ଆମ ନଣନ୍ଦମାନଙ୍କ ସହିତ, ମୋ ଝିଆରୀମାନଙ୍କ, ପୁତୁରାମାନଙ୍କ ସହିତ ଆପଣଙ୍କ ନେକ୍ସଟ ଭିଡ଼ିଓରେ ଆସିବ। ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ବାଏ।
ଆସିଗଲେ ଆମ ମା।
Bye friends. ୟା।
ଆମ୍ବ ତୋଳିବନି ମା? ଏ ଛୁଆ ପିଲା ଆମର ଆମ୍ବ ଖାଇବାକୁ ଏମିତି ହେଉଛନ୍ତି ଯେ କୁହନ୍ତୁନି ଆପଣମାନେ। ଆମ୍ବ ବି ମାଙ୍କଡ଼ ମା ପହରଦିନ ଆସିଥିଲା, ବହୁତ ମା ଆମ୍ବ ପକେଇଥିଲା, ଚଟଣି ବି ହେଇଥିଲା।
ସେ ମାଙ୍କଡ଼ ମୁଇଁ ବୋଧେ ଆମ୍ବ ତୋଳିଥିଲି।
ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।